ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ ଆଜିର ଭିଡ଼ିଓଟି ମୋର ଆରମ୍ଭ ହେଉଛି ଦ୍ୱିପହରର ରୋଷେଇଠୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଦ୍ୱିପହର ଖାଇବା ପାଇଁ ମୁଁ କରିଛି, ଦେଖନ୍ତୁ, ତେଲରେ ଭାଜି ନେଇଛି ଏବେ ବାଇଗଣ ଆଉ ବିଲାତିକୁ ଚଟୁଣି କରିବି। ତା ସହିତ ଏଠି କଲରା ଆଉ ପୋଟଳକୁ ବି କାଟିକି ରଖିଛି। ଆପଣମାନଙ୍କୁ କହିବି ଯେ ଏଇଟା କ'ଣ କରିବି। ତ ଏବେ ମୋର ବିଲାତି ଆଉ ବାଇଗଣ ନାହିଁ ଭାଜି ହେଇଗଲାଣି, ତାକୁ ଯାଉଛି ଏବେ ମୁଁ ବାହାର କରିନେବି। ୟାକୁ ମୁଁ ଚଟୁଣି କରିବି, ସେଥିପାଇଁ ଭାଜି ଦେଇଛି। ଏମିତି ତେଲରେ ଭାଜିକି ଚଟୁଣି କଲେ ନା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ତେଲରେ ଭାଜିକି ହିଁ ଚଟୁଣି କରେ ଆଉ ମଝିରେ ମଝିରେ ଯେତେବେଳେ ଇଚ୍ଛା ହୁଏ ପୋଡ଼ିକି ବି ଚଟୁଣି କରେ। ଆଉ ଏପଟେ ମୁଁ କଲରାକୁ ବେସନ ଆଉ ଲୁଣ, ହଳଦୀ, ଲଙ୍କା ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ କଲରା ଚିପ୍ସ ବନେଇ ନେବି। ଆଉ ପୋଟଳକୁ ଯେଉଁ କାଟିକି ରଖିଛି, ପୋଟଳକୁ ବି ସେଇ ବେସନ ଆଉ ଲଙ୍କା, ଲୁଣ, ହଳଦୀ ଦେଇକି ଗୋଳେଇକି ତାକୁ ବି ବଡ଼ା ଟାଇପ୍ର ଛାଣି ନେବି। ତ ଆଜି ଆମର ଦ୍ୱିପହରେ ଖାଇବା ହେବ ପଖାଳ, ତ ସେଥିପାଇଁ ଏଇସବୁ ଆଇଟମ୍ ମୁଁ କରୁଛି। ଆଉ କାହାକୁ କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଗରୁ ଗୋଟେ ଟାଇମ୍ ଥିଲା, ମୋତେ ବି ପଖାଳ ଏତେ ପସନ୍ଦ ନଥିଲା, କିନ୍ତୁ ଏବେ ମୋର ପଖାଳ ବହୁତ ଫେଭରେଟ୍ ହେଇଯାଇଛି। ଖାସ୍ କରି ବାହାଘର ପୂର୍ବରୁ ମୁଁ ବହୁତ କମ୍ ପଖାଳ ଖାଉଥିଲି, କିନ୍ତୁ ବାହାଘର ପରଠୁ, ମୋ ଶାଶୁଘରକୁ ଆସିଲା ପରଠୁ ମୋର ପଖାଳ ବହୁତ ପସନ୍ଦ ହେଇଯାଇଛି। କାହିଁକିନା ମୋ ଶାଶୁଘର ଯେଉଁ ପଖାଳଟା ହୁଏ ନା, ସେଇଟା ବହୁତ ୟୁନିକ୍ ଲାଗେ, ମାନେ ବହୁତ ଟେଷ୍ଟି ଲାଗେ, ମୋତେ ବହୁତ ପସନ୍ଦ। ତ ଏବେ ବି ମୁଁ ଯେବେ ବି ଘରକୁ ଯାଏ, ତ ମୁଁ ପଖାଳ ହିଁ ପ୍ରାୟ ଟାଇମ୍ ଖାଏ, ମୋତେ ବହୁତ ହି ଭଲ ଲାଗେ। ଆଉ ଓଡ଼ିଶା ଲୋକଙ୍କୁ ତ ପଖାଳ ସମସ୍ତଙ୍କର ପ୍ରିୟ, ସେଇଟା ତ ମୁଁ କହିପାରିବିନି ଯେ କାହାରି ପ୍ରିୟ ନୁହଁ ବୋଲି, ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁକି ପଖାଳ ତାଙ୍କୁ ଭଲ ଲାଗେନି। ତ ଯାହା ବି ହଉ, ତ ଆଜି ଦ୍ୱିପହରେ ତ ଆମର ପଖାଳ ହେଉଛି। ଆମର ଏବେ ତ ପ୍ରାୟ ଟାଇମ୍ ପଖାଳ ହିଁ ହେଉଛି। ଆଉ ଆଗକୁ ଗରମ ଦିନ ଆସୁଛି, ପ୍ରାୟ ଟାଇମ୍ ସେଇ ପଖାଳ ହିଁ ହେବ। ଆଉ ଆମେ ବାସି ପଖାଳ କେବେ ଖାଉନି, ଆମେ ଆଜି ରାନ୍ଧିକି ଆଜି ପଖାଳ କରି ଖାଉ। ମାନେ ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଭାତ ରାନ୍ଧିକି ପଖାଳ କରିଦେଇଛି, ତ ସେଇ ପଖାଳକୁ ଆମେ ଖାଇବା। ସେଥିରେ ଆପଣ ଦହି ପକାଇକି ବି ଖାଇପାରିବେ, ସେଥିରେ ଆପଣ ଲେମ୍ବୁ ଚୁପୁଡ଼ିକି ବି ଖାଇପାରିବେ, ତ ବହୁତ ଟେଷ୍ଟ ଲାଗେ। ଏଠି ବାସି ପଖାଳ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଘରକୁ ଗଲେ ବାସି ପଖାଳ ଖାଇବା ପାଇଁ ଭଲ ଲାଗେ। ଏବେ ମୁଁ ବାଢ଼ି ଆଣିଲି ଖାଇବା ପାଇଁ। ଇଏ ହେଉଛି ମୋର ବାଇଗଣ ବିଲାତିର ଚଟୁଣି କରିବି ଆଉ ପୋଟଳ ବଡ଼ା, କଲରା ଚିପ୍ସ ଆଉ ପଖାଳ ବି ମୁଁ ବାଢ଼ି ଆଣିଛି। ଗୋଟେ ଟାଇମ୍ ଥିଲା ପୁଅର ପଖାଳ ପସନ୍ଦ ନଥିଲା, କିନ୍ତୁ ଏବେ ତାକୁ ବି ଭଲ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ତ ମୁଁ ବାଢ଼ି ସାରିଛି, ଆମେ ତିନି ଜଣ ମିଶିକି ଏବେ ଖାଇ ନେବା। ଦ୍ୱିପହରର ଖାଇବା ପରଠୁ ମୁଁ କିଛି ବି ଭିଡ଼ିଓ କରିନଥିଲି। ଏବେ ନାହିଁ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ତ ତା ବାପା ପୁଅକୁ ପାଠ ପଢ଼ାଉଛନ୍ତି ଆଉ ପୁଅର କିନ୍ତୁ ସକାଳଠୁ ପେଟ କ'ଣ ହେଉଛି ବୋଲି କହୁଛି, ସେଥିପାଇଁ ମୁହଁ ଶୁଖେଇକି ବସିଛି। ତା ପେଟ ବଥା ଛାଡ଼ୁନି, କ'ଣ ପାଇଁ କେଜାଣି। ତାର ଗୋଟେ ପରେ ଗୋଟେ କିଛି ନା କିଛି ହେଇ ଚାଲିଛି। ତ ଏମିତି କାହିଁକି ହେଉଛି, କ'ଣ ପାଇଁ ହେଉଛି, କିଛି ଜଣାପଡ଼ୁନି।
ସିଏ ଯଦି ନ ଯିବ ନା, ମା ରାଗିଯିବ। ସିଏ କହୁଛି ମତେ ନେଇକି ଯିବେ। ଆଜି ଯଦି ପାର୍ଟି କରିବ ସେଠି ପାର୍କିଂରେ ଦେଖିବ ଗର୍ଗ।
ଆମେ ଏବେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଆଜି ଗୋଟେ ବହୁତ ହି ଖାସ୍ ଦିନ, ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିନାହିଁ। ମାନେ ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଏବେ ମୁଁ କହୁଛି ଆପଣମାନଙ୍କୁ, ସେତେବେଳଠୁ କହିନଥିଲି। ଗୋଟେ ଜାଗାକୁ ଏବେ ଯିବା ପାଇଁ ବାହାରିଛି। ତ ଆସିକି ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ। ଆଉ ଆପଣମାନେ ବହୁତ କନଫ୍ୟୁଜନରେ ଥିବେ, ମୁଁ ଆପଣମାନଙ୍କର କନଫ୍ୟୁଜନ୍ ଦୂର କରିଦେଉଛି ଯେ ଏଇଟା କେଉଁ ଜାଗା, ଆମେ କେଉଁ ଜାଗାକୁ ଆସିଛୁ। ତ ଯେବେ ମୁଁ ପ୍ରଥମ ଥର ଗୁଜୁରାଟକୁ ଆସିଥିଲି, ସେତେବେଳେ ମୁଁ ଭଡ଼ା ଘରେ ରହୁଥିଲି। ତ ଆମେ ଯାହା ଘରେ ଭଡ଼ା ନେଇକି ରହୁଥିଲୁ, ମାନେ ଆମର ଯେଉଁ ଘରର ମାଲିକ ମାଲିକାଣୀ ଥିଲେ, ତ ତାଙ୍କର ଆଜି ପୁଅର ବାହାଘର। ତ ସିଏ ଆମକୁ ନିମନ୍ତ୍ରଣ କରିଥିଲେ ବାହାଘରକୁ ଆସିବା ପାଇଁ, ତ ସେଥିପାଇଁ ଆମେ ବାହାଘରକୁ ଆସିଛୁ। ତ ଦେଖନ୍ତୁ, ଆସିକି ଏବେ ଆମେ ଭୋଜି ଖାଇବା ପାଇଁ ବସିଗଲୁ। ତ ଇଏ ହେଉଛି ଆମର ଗୁଜୁରାତି ଖାଦ୍ୟ, ଓଡ଼ିଶା ଖାଦ୍ୟ ଏଠି ମିଳିବାର ଚାନ୍ସ ନାହିଁ। ତ ଏଇସବୁ ତାଙ୍କର ବାହାଘରର ଆଇଟମ୍ ହୁଏ। ଆଉ ସେପଟେ ଦେଖନ୍ତୁ, ପୁଅ ଖାଇବା ପାଇଁ ବସିଛି ଆଉ ଏପଟେ ହଜବେଣ୍ଡ ବସିଛନ୍ତି ଖାଇବା ପାଇଁ। ଆଉ ଏଇ 2 ବର୍ଷ ହେବ ଆମ ଆନିଭର୍ସରୀ ଦିନ କେଉଁଠି ନା କେଉଁଠି ପାର୍ଟି ରହୁଛି ଆଉ ଆମେ ଯାଉଛୁ ଖାଇବା ପାଇଁ। ଆଉ ଫ୍ରିରେ ଆମର ମ୍ୟାରେଜ୍ ଆନିଭର୍ସରୀଟା ସେଲିବ୍ରେଟ୍ ହେଇଯାଉଛି, କାହିଁକିନା ପ୍ରଥମରୁ ଆମେ କେବେ ସେଲିବ୍ରେଟ୍ କରିନୁ, ତ ସେଥିପାଇଁ ଏବେ ବି ଆମେ କରୁନୁ। କିନ୍ତୁ ଆଗକୁ ହେବ କି ନାହିଁ ସେଇଟା ତ ଜଣା ନାହିଁ। ତ ଚାଲନ୍ତୁ, ଏବେ ଆମେ ଖାଇନିଏ। ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରେ କି ନ କରେ, କିନ୍ତୁ ଆଜିର ଦିନରେ ମୁଁ ପ୍ରତ୍ୟେକ ବର୍ଷ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରେ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଏ ବର୍ଷ ମୁଁ ଯାଇପାରିଲିନି। ପୁଣି ଆଶା ରହିଲା, ଆଗ ବର୍ଷକୁ ଯାଇକି ଦର୍ଶନ କରିକି ଆସିବି। ଖାଇସାରିକି ଏବେ ଆମେ ଯାଉଛେ ଘରକୁ। ତ ଚାଲନ୍ତୁ, ଏଠି ମୁଁ ବେଶୀ କିଛି କଥା ହେଉନି, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମ୍ୟାରେଜ୍ ପାର୍ଟିରୁ ଆସିଲା ପରେ ହଜବେଣ୍ଡ ତାଙ୍କର ଗଲେ ଡ୍ୟୁଟି, ନାଇଟ୍ ଡ୍ୟୁଟି ଥିଲା ତାଙ୍କର। ଆଉ ପୁଅ ଏଇଠି ଶୋଇଛି। ମୁଁ ଟିକେ ରିଲ୍ସ ବନାଉଥିଲି, କାହିଁକିନା ଯେହେତୁ ରେଡ଼ି ହେଇଥିଲି, କାହିଁକି ବ୍ୟର୍ଥ ଯିବ ଭାବିକି ମୁଁ ରିଲ୍ସ ଟିକେ ବନେଇଦେଲି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବା ପାଇଁ। ଭିଡ଼ିଓଟି କେତେ ଲମ୍ବା ହେଇଛି କି କେତେ ଛୋଟ ହେଇଛି କିଛି ଜଣା ନାହିଁ। ଯଦି ଛୋଟ ହେଇଥିବ, ତାହେଲେ କାଲି କଣ୍ଟିନ୍ୟୁ କରିବି ଭିଡ଼ିଓଟିକୁ, ଆଉ ଯଦି ଠିକ୍ ହେଇଥିବ, ତାହେଲେ ଆଜି ଏଣ୍ଡ କରିଦେଉଛି। ଯିବା। ତ କ'ଣ ଆଉ କହିବି? ଆଜି ହେଉଛି କ'ଣ ଆଜି? ତ ଆଜି ଭଳି ଦିନରେ ମୁଁ ବିବାହ ନାମକ ବନ୍ଧନରେ ବାନ୍ଧି ହେଇଥିଲି। ଆଉ ଏଇଟା ହେଉଛି ମୋର ତା ପରର ଲାଇଫ୍, ସେ ବାହାଘର ପରର କେମିତି ମୁଁ ଲାଇଫ୍ ଜିଉଛି, ସେଇଟା ଆପଣମାନେ ଦେଖୁଛନ୍ତି ବ୍ଲଗ୍ ମାଧ୍ୟମରେ। କିଛିଟା ସେୟାର କରୁଛି, ଆଉ ବହୁତ କିଛି ଜିନିଷ ରହିଯାଉଛି ଯେଉଁଟାକି ମୁଁ ସେୟାର କରୁନାହିଁ। ତ ଚାଲନ୍ତୁ, ଏତିକି କହିକି କାଲି ପର୍ଯ୍ୟନ୍ତ ଭିଡ଼ିଓଟାକୁ ନେଇକି ଯିବା କି କ'ଣ କରିବା ମୁଁ ଜାଣିନି। ଆଜି ପାଇଁ ବିଦାୟ ରହୁଛି, ନମସ୍କାର।